ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ବୁଲିଯିବା ଶ୍ରୀ ଭେଙ୍କଟେଶ୍ୱର ମନ୍ଦିର।
ଯେଉଁ ଭେଙ୍କଟେଶ୍ୱର ମନ୍ଦିର, ସେଟା ଜୟଦେବ ବିହାର ଛକ ପାଖକୁ। ଭିତରକୁ ଆଲାଉ ନାହିଁ। ସେ ହାଇ ହ୍ୟାଲୋ କହିଦିଅ।
ଏଇ ମନ୍ଦିରରେ ଗୋଟେ ନିୟମ ଅଛି କି ଭିତରକୁ ଫୋନ୍ ନେଇ ହେବ, ହେଲେ ଭିଡ଼ିଓ ବନେଇ ହେବନି କି ଫଟୋ ଉଠେଇ ହେବନି। ବାହାରେ ଯାହା ଫଟୋ ଉଠେଇ ପାରିବ।
ତା ଭିତରକୁ ତ ଫୋନ୍ ଆଲାଉ ନାହିଁ, ତ ମୁଁ ଏଇଠୁ ହିଁ ଦେଖାଉଛି। ରେସପେକ୍ଟ ଦେବା କଥା। ଯଦି ଫୋନ୍ ଆଲାଉ ନାହିଁ ତ ଠିକ୍ ଅଛି, କିଛି କଥା ନାହିଁ।
ଆମେ ଯେଉଁ ବି ମନ୍ଦିରକୁ ଯାଉଛେ, ଯଦି ସେଠି କିଛି ନିୟମ ଅଛି କି ଫୋନ୍ ଭିତରକୁ ନେଇପାରିବ ନାହିଁ କି ସେଠି ଫଟୋ ଉଠେଇ ପାରିବ ନାହିଁ, ଠିକ୍ ଅଛି, ଆମେ ତାକୁ ରେସପେକ୍ଟ ଦେବା କଥା। ଏଇ ମନ୍ଦିର ବି ସେମିତି ନିୟମ ଥିଲା, ଆମେ ଖାଲି ବାହାରେ ଯାହା ଫଟୋ ଉଠେଇଥିଲୁ।
ଖାଲି ଭିତରକୁ ଗଲି। ମୁଁ ଆଜି ବଗ ହେଇକି ଆସିଛି ଆଉ ବିଭୂତି ଅମ୍ମା। ଯାହା ବି ହଉ, ମନ୍ଦିରଟା ବହୁତ ଭଲ ଅଛି। ମୁଁ ଭିତରେ ଯାଇକି ବୁଲିକି ଆସିଲି। ସେଠି ତାଙ୍କର 6:30ରେ ଖୋଲିବ ବୋଲି କୁହାଯାଇଥିଲା। ସେଠି ତାଙ୍କର ଗୋଟେ ଯେଉଁ ମ୍ୟୁଜିକ୍ ରହିଛି, ସେଇଟା ବାଜୁଥିଲା। ଏଠି ସବୁ ଲେଖା ହେଇଛି ଶ୍ଲୋକ ତାଙ୍କ ଲାଙ୍ଗୁଏଜରେ, ଆମ ଓଡ଼ିଆ ଲାଙ୍ଗୁଏଜରେ।
ଆଳତି ସରିଲା ପରେ ସେଠି ଆମେ ପ୍ରସାଦ ଖାଇଥିଲୁ। ପ୍ରସାଦଟା ଏତେ ଟେଷ୍ଟି ଥିଲା ଯେ ଆମେ ତିନିଥର ଖାଇଥିଲୁ। ଆମ ସହ ଯେଉଁ ଦିଦି ଜଣେ ଫାଷ୍ଟରୁ ବୁଲୁଛନ୍ତି, ସେ ହେଉଛନ୍ତି ରିଙ୍କିର ବଡ଼ ଭଉଣୀ। ତ ଆମେ ତାଙ୍କୁ ଆଜି କହିଲୁ, "चलो, तुम क्या याद रखोगे, तुम्हें आज हम धार्मिक बनाते हैं।"
ମନ୍ଦିରମୟ ଜୀବନ ଜାତକରେ ଯେତିକି ଫଟୋ ଉଠେଇନି, ସେମାନେ ଆଜି ଗୋଟାଏ ଦିନରେ ସେତିକି ଫଟୋ ଉଠେଇବେ। ଏଇ ଦେଖ, ସେଇଠି ସେଇଠି ସେମାନେ।
ତାପରେ ଆମେ ମନ୍ଦିରରୁ ଆସିଲା ପରେ ଆମେ ଆମ ରୁମ୍ ପାଖରେ ଥିବା ଗୋଟେ ଫୁଡ଼୍ ଷ୍ଟଲ୍ରୁ ଚାଉମିନ୍ ଆଉ ମଞ୍ଚୁରିଆନ୍ ଖାଇକି ରୁମ୍କୁ ପଳେଇ ଆସିଥିଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।